ନଦୀବନ୍ଧ ଦୁର୍ବଳ ହେତୁ ଚିନ୍ତାରେ ନଦୀକୂଳିଆ ଲୋକେ। ଜଗତସିଂହପୁରରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି। ଦେବୀ ନଦୀରେ ବନ୍ୟା ପୂର୍ବରୁ ଯେଉଁସବୁ ବ୍ରିଜ୍ ନିର୍ମାଣ ହୋଇଥିଲା, ତାହା କେତେକ ସ୍ଥାନରେ ପଥର ଖସି ନଦୀ ଗର୍ଭରେ ମିଶିଗଲାଣି, ଯାହାକୁ ନେଇ ଚିନ୍ତାରେ ଜଗତସିଂହପୁର ନଦୀକୂଳିଆ ଲୋକେ।
ଜଗତସିଂହପୁର ଦେବୀ ନଦୀର ଚାରିଟି ସ୍ଥାନ ଭଣ୍ଡିସାହି, ଶ୍ରୀବନ୍ତପୁର, ପଲିରୀବାଙ୍କ ଓ ପୋଦରୁଆଁରେ ବନ୍ଧ ଦୁର୍ବଳ। ବନ୍ୟା ପୂର୍ବରୁ ଯେଉଁସବୁ ବୁରୁଜ ନିର୍ମାଣ ହୋଇଥିଲା, କିଛି ସ୍ଥାନରେ ପଥର ଖସିଗଲାଣି, ପୁଣି କେଉଁଠି ବନ୍ଧ ଧସିଯାଇଛି। ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ।
ଯେଉଁ ନଦୀବନ୍ଧକୁ ପୁରା ନଦୀର ଶଯ୍ୟା ଖାଇକିରି ନଦୀବନ୍ଧ ଛୁଇଁଲାଣି, ସ୍ପର୍ଶ କଲାଣି ଗୋଟେ ଗୋଟେ ଜାଗାରେ। ତେଣୁ ବନ୍ୟା ଆସିଲେ ଆମ ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କେଉଁ ମୁହୂର୍ତ୍ତରେ ଯେ ନଦୀବନ୍ଧ ଭାଙ୍ଗିଯିବ, ସେଥିପାଇଁ ଲୋକମାନେ ଏପରିକି ହାଇ ଫ୍ଲଡ଼ରେ ଲୋକ ଗୋରୁ ଗାଈ ଧରିକି ଆସି ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଇକିରି ସବୁବେଳେ ରହିଛନ୍ତି।
ଆଜ୍ଞା, ଏମିତି ଅସୁବିଧା ହେଉଛି ବର୍ଷା ଦିନ ସକାଶେ। ଏପଟେ ନିମ୍ନମାନର କାମ ସବୁ ହେଉଛି, ଆଉ ଲୋକ ବି ଶହ ଶହ ଲୋକ ଯାତାୟାତ। ବାଲିଆ ମାଟି ମନକୁ ଧୋଇ ଯାଉଛି। ପଥର କାମ ହେଉଛି, ନିମ୍ନମାନର ପଥର ପଡ଼ୁଛି, ଛୋଟ ଛୋଟ ପଥର, ସେଗୁଡ଼ା ପାଣି ସହ ସବୁ ଭସେଇ ନଈରେ ଚାଲି ଯାଉଛି। ଏମିତି ବଡ଼ ଅସୁବିଧା।
ସେପଟେ ଦଳେଇ ଘାଇ ସୁରକ୍ଷିତ ଅଛି। ବନ୍ୟା ଆସିଲେ ବାଲିବସ୍ତା ସହିତ ବନ୍ଧର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ ତ ବର୍ଷା ଦିନେ ଚଳିପାରୁନୁ, ଯିବା ଆସିବା କରିପାରୁନୁ, ମେନ୍ କଥା। ଆଉ ପଥର ପ୍ୟାକିଂ ଏ ବର୍ଷ ହେଲେ ଗଲା ବର୍ଷ ନାହିଁ, ସେ ସବୁ ଭାସି ଯାଉଛି, କୁଆଡ଼େ ଭାଙ୍ଗି ଯାଉଛି, ଇଏ ହେଉଛି। ଆମର ଘାଟଟା ସେଠି ଯାଇ ଅତଡ଼ା ଥିଲା, ଇଏ ଖାଇଗଲାଣି, ତଥାପି କିଛି ହେଇପାରୁନି।
ଆମର ଚଳିତ ବର୍ଷ ବନ୍ୟା ପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। 14 ଲକ୍ଷ ଯଦି ପାଣି ଆସେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। 2,40,000 ଅଖା ବସ୍ତା, ସେଥିରୁ ଆମେ 1,32,000 ଅଖା ବସ୍ତା କିଣି ସାରିଛୁ। 3800 ସେମ୍ ବାଲିରୁ 800 ସେମ୍ ବାଲି ଆମ ପାଖରେ ଅଛି, ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ରେଷ୍ଟ ବାଲି ଆମେ ୟାରି ଭିତରେ ସବୁ ପ୍ରକ୍ୟୁର କରି ପ୍ରାୟ 9ଟା ଜାଗାରେ ଆମେ ଯୋଜନା କରିଛୁ, ରଖିବୁ।
ଶୀଘ୍ର ଦୁର୍ବଳ ନଦୀବନ୍ଧର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।